ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ରେସିପି ହେଉଛି, ଚାଲନ୍ତୁ ଆଜି ବନେଇବା ଜହ୍ନି ଆଳୁ ତରକାରୀ। ତ ସେଥିପାଇଁ ମୁଁ ନେଇଯାଇଛି ପୁରା ସବୁଜ ସବୁଜିଆ ଜହ୍ନି, ଆଳୁ ବି ଆମର ଦୁଇଟା ଅଛି। ପ୍ରଥମେ ମୁଁ ଜହ୍ନି ଗୁଡ଼ାକୁ କାଟି ନେଉଛି। ଦେଖନ୍ତୁ ମୁଁ କେମିତି କାଟୁଛି। ତ ଚାଲନ୍ତୁ ଆମେ ଭିଡ଼ିଓଟି ପ୍ରଥମେ ଷ୍ଟାର୍ଟ କରିବା। ଜହ୍ନି ଗୋଟା କତରୁ ଆମେ ଷ୍ଟାର୍ଟ କରିବା। ପୁରା କଷି ଜହ୍ନି, ପୁରା କଅଁଳିଆ ଜହ୍ନି। ଚାଲନ୍ତୁ ଆପଣଙ୍କୁ କାଟି ସାରିଲା ପରେ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ମୁଁ ଆଳୁ ଗୁଡ଼ାକୁ ବି ଏଇ ସାଇଜ୍ର କାଟି ନେଇଛି। ଜହ୍ନି ବି ମୁଁ କାଟି ନେଇଛି ଛୋଟ ଛୋଟ କରିକି ଏଇ ସାଇଜ୍ରେ। ତ ଆମେ ଜହ୍ନି ଆଳୁ କାଟି ନେଲେ, ଏବେ ଆମେ ଧୋଇକି ୟାକୁ ପ୍ରଥମେ ଗ୍ୟାସ୍ରେ ସିଝେଇ ଦେବା, ତାପରେ ଆମେ ତାକୁ ବଘାରିବା। ତ ଚାଲନ୍ତୁ ଏଇଟା ପ୍ରଥମେ ସିଝେଇବା। ତ ଏଇଟା ମୁଁ ପ୍ରଥମେ ଟିକେ ପାଣି ୟାକୁ ଭଲରେ ଫୁଟେଇ ଦେଇଛି। ସେଟା ଆମର ପାଣି ପଡ଼ି ଆମେ ଟିକେ ଧୋଇ ଆଣେ, ଏଇଟା ଧୋଇ ଆଣିବା। ତ ଏଠାରେ ମୁଁ ପ୍ରଥମେ ଲୁଣ ପକାଇ ଦେଇଛି ଟିକେ, ତାପରେ ହଳଦୀ, ଲୁଣ ହଳଦୀ ଦେଇକି ଆମେ ଭଲ ରଙ୍ଗ ୟାକୁ ସିଝେଇ ନେବା। ସିଝେଇଲା ପରେ ତାପରେ ଆମେ ୟାକୁ କଷିକି ଭାଜିବା, କଷିକି ବଘାରିବା। ଏଟା ମୁଁ ଲୁଣ ପକାଇ ଦେଇଛି, ହଳଦୀ ବି ପକାଇ ଦେଇଛି। ତାପରେ ଆମେ ଯେଉଁ ଏଟା କାଟିକି ରଖିଥିଲେ ତାକୁ ଧୋଇ ତ ଆଣିଯିବୁ, ଆଉ ଥରେ ଛାଣିକି ଆମେ ପକାଇଦେବା। ଭିଡ଼ିଓ ଯିଏ ଦେଖୁଛି ନ ଦେଖ ମୋର ସେ, କିନ୍ତୁ ଯେଉଁମାନେ ଦେଖୁଛନ୍ତି ସେମାନେ କେଉଁଠି ମୋର କ'ଣ ଭୁଲ ରହୁଛି ଆଉ କେମିତି ୟାକୁ ସୁଧାରି ହେବ ସେଇଟା କମେଣ୍ଟ କରିବେ। ତ ଆମର ଏଇଟା ମୁଁ ତାକୁ ପକାଇ ଦେଇଛି। ଏଇଟା ଆମର ଭଲ ଭାବେ ଫୁଟିଲା, ଫୁଟି ସାରିଲା ପରେ ତାକୁ ଆମେ ବଘାରିବା। ତ ଇଏ ଆମର ରହିଲା ଇଏ। ଏଥିରେ ଆମେ ଆଉ ଗୋଟେ ଜିନିଷ ଏଡ଼୍ କରିବା, ସେଇଟା ହେଉଛି ବିଲାତି। ବିଲାତି ଦୁଇ ଗୋଟି। ତ ବିଲାତି ମୁଁ ଏଡ଼୍ କରିଦେଇଛି। ଏଇଟା ଆମକୁ ସିଝିବା ପାଇଁ ଆମେ ତାକୁ ଛାଡ଼ିବା, 15 ମିନିଟ୍ ଆମେ ଛାଡ଼ିବା। ସିଝିଗଲା ପରେ ଆମେ ତାକୁ ପୁଣି ଆଉ ଥରେ ବଘାରିବା ମସଲା ଦେଇକି। ଆଉ ଆମର ଆଜି ଜହ୍ନି ତରକାରୀ ସହିତ ବଡ଼ି ଚୁରାଟା ବି ହେବ। ସେଇଠି ଆମେ ବଡ଼ି ଗୁଡ଼ା ଖୋଲିକି ରଖିଛି, ତାକୁ ଭଜା ଯିବ, ତାପରେ ତାକୁ ଲଙ୍କା
ବଘାରି
ବଘାରି ଦିଅ। ତମେ ବସ, ମୁଁ ବଘାରୁଛି। ଇଏ କରିଦେନି ବା।
ଏଟା କୋଉଦିନ ହଳଦୀ ଟା ଇଏ କରିଦେଇଛ?
ଆରେ କୋଉଦିନ ହଳଦୀ
ଆଣିବ ଦେ।
କପଡ଼ା ନା, କପଡ଼ା ନା, ଦେଖିବା ଆସିନାହିଁ।
ପିଆଜ ପକେଇବା ଦି ଛାଉ ପିଆଜ।
ନା।
ଦୁଇଟା ପିଆଜ। ଜିରା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ।
ହଳଦୀ ଗୁଣ୍ଡ ତ ପଡ଼ିଯାଇଛି। କଚି ଘନି ସୋରିଷ ତେଲ ଆମର ପଡ଼ିଗଲା। ବାପିଆରେ ଟିକେ କମ୍ ତେଲ।
ପିଆଜ ପକେଇ କରିଦେବ।
ଭାଜି ଦିଅ, ଭାଜି ଦିଅ, ଭାଜି ଦେଇ କଲ। ପ୍ରଥମେ ବଡ଼ି ଗୁଡ଼ା ଭାଜିଦେବା।
କାଲି
ପ୍ରଥମେ ବଡ଼ି ଗୁଡ଼ା ଭାଜିଦେବା।
କାଲି ଅଣାଯିବ କ'ଣ? ବିଲାତି ଅଛି, ବିଲାତି କିଏ ଖାଉଛି? କିଏ ଖାଉଛି ନା ବିଲାତି?
ଏ ଶଳା ଏଇ ମୂଷା ଖାଉଛି।
ଖାଉଛି।
ତମର ପେଟ କାଟୁଛି।
ଇଏ ଖାଉଛି, ଗ୍ରାଇଣ୍ଡିଙ୍ଗ କରିଦେଲେ ସବୁ ବେଶୀ ହେଉଛି।
ସିଏ ଝାଡ଼ା ଗୋଟେ ବାହାରିବ, ସିଏ ଝାଡ଼ା ଗୋଟେ ପଡ଼ିବ। ବଡ଼ିଟା ଭାଜିଦେବା ପ୍ରଥମେ, ଟିକେ ଖାଲି ଭାଜି।
କାଟିଦେବେ ନା?
ରୁହ, ଟିକେ ଲାଲ ପଡୁ। ଆରେ ଏଟା କଞ୍ଚା ଦେଲନି, ମୁଁ କରିଦେଇଥାନ୍ତି।
ଦେ। ଗୋଟେ ଉଲ୍ଟା ବୋଲେ ଦେ।
ଉଲ୍ଟା ପଳେଇ ଦେ।
ଏଟା ଟିକେ କାଇଁ ପ୍ରୋବ୍ଲେମ୍ କରୁଛି ନା, ଯୋଉ ମସଲା।
ହଁ, କାହିଁକି?
ବେଶୀ ବାହାରି ପଡୁଛି ନା। ଯେମିତି ନେଇକି ଯେମିତି କ'ଣ ଦେଲେ ତା ପାଇଁ ଟାଇମ୍ ହଉନି, ତା କ'ଣ ବେଶୀ ଦେଲେ ବାହାରି ପଡୁଛି, ତାର ସବୁ ବୋହି ପଡୁଛି।
ଏବେ ଖୋଲିଦେ।
ଲାଲ ପଡ଼ିଲା।
ସେ 200-250 ଟଙ୍କା ସେଇଟା ଠିକ୍ ଥିଲା। ପଇତା ପଡ଼ିବ ସବୁ ତାର ଫାଷ୍ଟ କିଣା ପଡ଼ୁଛି, ତା ଭିତରେ ଯେଉଁ ମାସଟା ଢିଲା ହେଉଛି।
ଆରାମସେ।
ଚିକେଟା ପଡ଼ିଛି ରେ।
ଜିରା ଟିକେ ପଡ଼ିଲା। ଆଉ ତ ଆମର କିଛି ମସଲା ନାହିଁ, କାରଣ ଆମର ଏଇଟା ସ୍ୱଦେଶୀ ଦେଶୀ ଖାଇବା ତ ଆମେ ଖାଲି ବିଲାତିଟା। ଲଙ୍କାଗୁଣ୍ଡ ଆଉ ଚିକେନ ମସଲାଟା ପକେଇବାନି?
ତାପରେ ଟିକେ।
ଆମର ଯେଉଁ ତରକାରୀ ହଉ, ଚିକେନ ମସଲାଟା ପଡ଼ିବ।
ଏବେ ଟିକେ ମସଲା ବେଶୀ ଦିନ ଆସିବ। ହରିଆ ଗୁଡ଼ାକ ମିଶି ଯେଉଁ ତାଙ୍କର ପକାଉଛନ୍ତି, ଦେଖିବା କେମିତି ଆସିବ।
ଯେଉଁ ମସଲା ବାଲା ଏବେ ଆମର ଆସିଗଲା, ବଘରା ହେଇଯିବ। ଛାଉଁ କିନା ହେଲାନି ତ? ହଁ, ହେଲା।
ପକାଇଦେବି।
ବାସ୍, ଆମର ଏଇଟା ହେଇଗଲା ଜହ୍ନି ଆଳୁ ତରକାରୀ। ଏଟା ଖାଲି ଗୋଟେ ଫୁଟ ଦେଲା ପରେ ଆମର ଏଇଟା ବନ୍ଦ କରାଯିବ, କାରଣ ଆଉ ଏଇଟା ସିଝି ଯାଇଛି ପୁରା, ଆଉ ଅସମ୍ଭାଳ ହେଇଯାଇଛି, ସିଝେ ପୁରା ହେଇଯାଇଛି। କେବଳ ଏଇଟା ବନ୍ଦ କରାଯିବ, ଆଉ କିଛି ଏଟା କରିବା ନାହିଁ। ଆମେ ବଡ଼ି ଚୁରାଟା ପକେଇବା, ତାପରେ ପ୍ରସ୍ତୁତ କରିବା ଆଉ। ଆଉ କିଛି କରିବାର ନାହିଁ, ଖାଲି ଫୁଟିବ, ଏଇଟା ଆମର ବନ୍ଦ ହେବ। ତ ୟାର ପ୍ରସ୍ତୁତ ଆମେ କରିବା, ଚାଲନ୍ତୁ। ତ ଆମର ଏଇଟା ଜହ୍ନି ତରକାରୀଟା ପୁରା ପ୍ରପରଲି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଫୁଟିକି ତାର ପୁରା କଲର୍ ଆସିଯାଇଛି। ତ ଏବେ ଆମେ ଏଇଟା ରେଡ଼ି ହେଇଯାଏ, ଏବେ ଟେଷ୍ଟ କରି ଆପଣଙ୍କୁ ଜଣାଇବୁ କେମିତି କ'ଣ ହେଇଛି। ତ ବଡ଼ି ଚୁରା ପାଇଁ ମୁଁ ପ୍ରଥମେ 2ଟା ପିଆଜ ନେଇଛି, ତାକୁ ଆମେ କାଟି ନେବା। ତ ମୁଁ ଏଥିରେ କଞ୍ଚା ଲଙ୍କା ନେଇଛି ଟିକେ, କଞ୍ଚା ଲଙ୍କା 3ଟି। ଆମେ ଏଥିରେ ଗ୍ଲାସ୍, ଆମେ ଆମର ତ କିଛି ନାହିଁ ଚୁରିବା ପାଇଁ, ଆମେ ଗ୍ଲାସ୍ରେ ଆମେ ଯେଉଁଟା ଆମର ଯୁଗାଡ଼, ଆମେ ଗ୍ଲାସ୍ରେ ଆମେ ପକାଇବା କଞ୍ଚା ଲଙ୍କା। ଆଉ ଟିକେ ଖାଲି ସାମାନ୍ୟ ଜିରା ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ। ବାସ୍, ଏତିକି ଆମେ ପ୍ରଥମେ ଏଟା ଛେଚି ନେବା। ତ ଦେଖନ୍ତୁ, ମୁଁ ଏଇଟା କେମିତି ପ୍ରଥମେ ଛେଚି ନେଇଥିଲି, ଛେଚି ନେଇଛି। ତ ଏବେ ଆମେ ଏଇ ବଡ଼ି ଗୁଡ଼ାକୁ ବି ୟାରି ସାଙ୍ଗରେ ପକେଇକି ଆମେ ଛେଚି ନେବା। ହାଲକା, ବେଶୀ ମିନ୍ କରିବାନି, ଖାଲି ହାଲକା ଟିକେ ଟିକେ ତାକୁ ଆମେ ଘୋରେଇ ନେବା। ତ ଏଇରକମ ମୁଁ ବଡ଼ି ଚୁରାଟା ଦେଖନ୍ତୁ, କିନ୍ତୁ ମିନ୍ ହେଇନାହିଁ, ଅଳ୍ପ ଖାଲି ଟିକେ। ଆପଣ ଏଟାକୁ ବେଶୀ ମିନ୍ କରିବେନି, ଏଇରକମ ଖାଲି ଟିକେ ହାଲକା ଚୁରିବେ। ତାପରେ ତା ଉପରେ ଏ ଯେଉଁ ପିଆଜଟା ରଖିଥିଲେ ଆମେ, ପିଆଜଟା ଆମେ ପକେଇଦେବା। ଯେତେବେଳେ ଆମେ ଖାଇବା, ସେତେବେଳେ ଏଟାକୁ ଚକଟିବା। ରେଡ଼ି ହେଇଯିବ ଆମର ବଡ଼ି ଚୁରା। ତ ଆମର ରେଡ଼ି ହେଇଯାଇଛି ବଡ଼ି ଚୁରା। ସେପଟରେ ତରକାରୀ ବି ଆମର ରେଡ଼ି ହେଇଯାଇଛି। ତ ଆମେ ଖାଇବା, ଖାଇକି ଟେଷ୍ଟ କରିବା। ଭାତ ଆମର ହେଇନାହିଁ, ଭାତ ଆଉ ଟିକେ ଟାଇମ୍ ଲାଗିବ। ଖାଇକି ଟେଷ୍ଟ କରିକି ଜଣାଏ। ଆଉ ଆମର ଏଇ ହେଲା ବଡ଼ି ଚୁରା। ଆମର ଏଠି ଭାତ କୁଲରର ଥଣ୍ଡା କରାହେଉଛି। ଆସିଗଲା ଭାତ, ତରକାରୀ। ତାପରେ ଖାଇକି ଏଇଖିଣା କହିବ କ'ଣ ହେଇଛି କ'ଣ ନାହିଁ ଟେଷ୍ଟ। ହଁ, ମୁଁ ନେଇଯିବି। ଠିକ୍ ଅଛି ନା? ଏଇଟା ବି ଦେଖ। ଆମକୁ ବହୁତ ବହୁତ ଭୋକ ହେଲାଣି। ବାପି ପଇସାରେ ଅଲରେଡ଼ି ବହୁତ ବଡ଼ ହେଇଛି ବୋଲି। ରହିଲୁ ସାଙ୍ଗମାନେ, ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।